ସକାଳୁ ସକାଳୁ ଆଜି ଆମେ ଉଠି ଯାଇଛୁ, ମାନେ ଆଜି ଗୋଟେ ଏଠି ଯିବାର ଅଛି ତ ସକାଳୁ ଟିକେ ଦାନା ପାଣି ପେଟରେ ପକେଇକି ନା କ'ଣ କହୁଛ?
ହଁ।
ଅର୍ଡ଼ର କରିଥିଲା କିଛି କ'ଣ ବୋଧେ ଏରା ଯୋଉ ଇଏ ବରାକୁ ଇଟଲି।
ଇଟଲି।
ଏଠି ତ ବଡ଼ା କହୁଛନ୍ତି, ଆମ ଆଡ଼େ ବରା କହୁଛନ୍ତି, ଇଏ ବଡ଼ା କହୁଛନ୍ତି। ଖାଇକି ଏଠି ଯିବା ଆଉ, ମାନେ ଏବେ ଫ୍ରେଶ୍ ଫ୍ରେଶ୍ ହେଇସାରିଲୁଣୁ, ଯିବା ଆଉ। କ'ଣ ଦେଇଛି? 8:40 AM। ଆରେ ବାह, ଏ ଯାହା କହ କିନ୍ତୁ ଏଠିକାର ଖାଇବା ରୋଶନ ନା, ଖାଇବା ଏକ ନମ୍ବର, ଟିକେ ଏକ୍ସପେନ୍ସିଭ ପଡୁଛି।
ये देखो इसका साइज, 1x କର। ତରକାରୀଟା କେମିତି ଖା ଟିକେ ଖାଇବା, ତାଙ୍କ ବାଉଲ ଦେବେ ଯାଇକି।
ସାମ୍ବର ଆଙ୍କର ଅଲଗା ପ୍ରକାର କ'ଣ ଗୋଟେ ଯାହା କର ରୋଶନ, କିନ୍ତୁ ସାମ୍ବର ଏଠିକାର ବଢିଆ।
ଆମେ ଦୋସା ଖାଇବୁ, ଦୋସାର ପ୍ରାଇସ୍ ଲିଷ୍ଟ ଏଇଟା।
ଏଠିର ହେଲା ଫେମସ୍ ହେଲା କ'ଣ କହିଲ, ଏ ଆମର ଦୋସାଟା ହେଲା ଘି ବୈଶାଲି ସ୍ପେଶାଲ ଘି ଦୋସା।
ଘି ମସଲା ଦୋସା, ବୈଶାଲି ସ୍ପେଶାଲ।
ଆଉ ଏଠି ଆମର ଇଏରେ ବି ମାନେ ଏ ରେଷ୍ଟୁରାଣ୍ଟକୁ ଇଏ APJ Abdul Kalam ବି ମାନେ ଇଏ କରିଛନ୍ତି, ସମ୍ବୋଧନ କରିଛନ୍ତି।
ଖାଇବୁ, ଖାଇସାରିକି ପୁଣି ଦୋଳା ଏକ୍ସପ୍ଲୋର।
ଭାଇ ଏଇଟା ମତେ ଏ କ୍ଲାସ୍ ଲାଗୁଛି, ତତେ ନୀତିଶ କୋଉଭଳିଆ ଲାଗୁଛି? ଏଇଟା ଭଲ ଲାଗୁଛି ତ
ଟେଷ୍ଟ ପୁରା ଅଲଗା ପ୍ରକାର।
ରୋଶନ? ତତେ କୋଉଟା ଭଲ ଲାଗୁଛି ମାନେ ଏଇ ଚଟଣି ଦିଟା ଭିତରୁ?
ଦେଖ ଦେଖ, କେମିତି କାଜୁ ଫାଜୁ ପଡ଼ିଛି ସବୁ।
କାଜୁ ଫାଜୁ ପଡିଛି ଆ ଭିତରେ। ଚାଲ ଆମେ ଖାଉଛୁ ଆଉ ଛାଡ଼।
ଜୀବନ କଣ ଦୋସାରେ ହାତ ପାଉନି? କଣ ଖାଇବ ଜୀବନ କନଫ୍ୟୁଜ। ଏମିତି ଖାଇବ, ପେଟ ଚିରି ଖାଇବ ନା ସେମିତି ଥୁଆ ହେଇଥିବ? ରୋଶନ ତାର ଖାଇବାରେ ଏକ୍ସପର୍ଟ, ଯାହା ପାଇଲା ସଂସାର ଖାଇଦିଅ। ଏତେ ବଢିଆ ଲାଗୁଛି ଦୋସାଟା, ନଡ଼ିଆ ଚଟଣିଟା। ଏବେ ସବୁ ଦୋସା ଖାଇଦେଲୁ, ତାପରେ କଫିର ପାଳି। ଏ ପୁରା ଟ୍ରାଡିସନାଲ ୱେରେ କଫି ଦିଆଯାଉଛି ପୁରା ଗ୍ଲାସରେ। ଏଇ କଫିଟା ପଡ଼ିଗଲା ଆମକୁ 110 ଟଙ୍କା।
କହିଥିଲୁ କହିବୁନି ବୋଲି, କହିବୁନି ବୋଲି ସେଥିରେ ଇଏଟା।
ବିଲ୍ ଆସିଯାଇଛି। ଦୋସା ଖାଇବାଟା ଆମକୁ ପଡ଼ିଗଲା 853 ଟଙ୍କା।
ଜଷ୍ଟ ଏଇନା ଖାଇକି ଆଇଲା ପରେ ଏଇନା ଯାଉଛୁ କ'ଣ ଡ୍ରେସ୍ ଫ୍ରେସ୍, ଏଇ ଯୋଉ ଇଏ ଚଷମା ଫଷମା କିଣିବାର ଅଛି କହୁଛି। ଯୁଆଡ଼େ ଦେଖିବ ଚଷମା ଦୋକାନ ଯେତିକି।
କଣ କୋଉଠି ଯିବ?
ବଢ଼ିଆ ଲାଗୁଛି ବେ ଚଷମାଟା। ଯୋଉ କଲେଜଟା ଏଇନା ଦେଖିଲି ଫର୍ଗୁସନ କଲେଜଟା ହେଲା, ସେଟା ହେଲା ଯୋଉ ବୁକ୍ ଫେଷ୍ଟିଭାଲ ଏବେ ଯୋଉ ଦେଖିଲି ନା, ସେଟା ହେଲା ତାଙ୍କର ମେନ୍ ଗେଟ୍ଟା।
75 ଏଣ୍ଟ୍ରା। ଏଣ୍ଟ୍ରା ପାଖରେ ଗୋଟେ ପେଟି ଅଛି।
ସେଟା ମୁଁ ବି ଜାଣିନଥିଲି, ମୁଁ ଭାବିଲି ସେଟା ବୁକ୍ ଫେଷ୍ଟିଭାଲ ବୋଲି ମୁଁ ଯାଇଥାନ୍ତି ବୁକ୍।
କେତେଟା ସେ ଲେଖିଛି? ଆଉ ପଇସା ଦଉନାହାନ୍ତି? ଖାଲି ପଇସା ନବନି କହିଲେ ସେ।
ଖାଲି ବୁକ୍ ଷ୍ଟୋର ଗୁଡାକ ଏଠି, ଦି ପଟ ସାଇଡରେ ବୁକ୍ ଷ୍ଟୋର।
ଆଉ କହିବ 50,000 ଟଙ୍କା ମୁଁ ଦେଇ ଦେଇଥିବି ଅଟୋ ହାତରେ, ଆଉ ଯାହା ହବ ପରେ ଆଉ କୁହା।
ଆସି ମନ୍ଦିର ପାଖରେ ପହଞ୍ଚିଗଲୁ ବେଳୁ ଆମର ନୀତି, ସେଟା କୋଉ ମନ୍ଦିର କହିଲୁ?
ଦଗଡୁ ସେଟ୍।
ଦଗଡୁ ସେଠ ମନ୍ଦିର। ଭିଡ଼ିଓ ଆଲାଉ ଅଛି ନା ଜାଣିନି? ଇଏ ନାଁଟା ଇଏ ଉପରେ ବା।
କିନ୍ତୁ ଇଏ କରିପାରିବନି,
ମାନେ ଭିତରେ ଭିଡ଼ିଓ କିଛି କରିପାରିବନି ନା କଣ କରିପାରିବ?
ଏଇ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ
2250 ରେଟ୍ କଣ ହେଇଛି ଦେଖିଲୁ।
ଆଉ
ଭାଇ, ଫ୍ଲାଇଟ୍ରେ ନେଇ ହବନି ବୋଲି କଣ କଥା?
ହଁ, ଏଗୁଡ଼ା ନେଇହବନି ଫ୍ଲାଇଟ୍ରେ ବା।
କଣ ପାଇଁ? ଓଜନ ବଢୁଛି। ये कितने का है भैया?
କେତେ ସୁନ୍ଦର ଭାଇ।
ଏଇଟା ଗାଡ଼ିରେ ରଖିବାକୁ ବଢ଼ିଆ ଲାଗିବ।
ଏଇଟା ବହୁତ ବଢ଼ିଆ। ମତେ ଏଇଟା ଆଉ ଏଇଟା ପସନ୍ଦ ଲାଗୁଛି। ଏଇଟା ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ମାନେ ମୋ ମନ କିଣି ନେଇଯାଉଛି, କିନ୍ତୁ ଅଧିକ ରେଟ୍ ଟିକେ।
ଥୋଡ଼ା। ସେଇ ଉପରେ ସେଇଗୁଡ଼ା ଦେଖା।
ଆଉ କେତେ ସୁନ୍ଦର ଦେଖାଯାଉଛି।
ପଠେଇଦବୁ। କୋଉଥିରେ ପଠେଇଦେବି? ପୋଷ୍ଟରରେ।
ପାନ ପୁରା ସାଦା ପାନ, ମିଠା ପାନ ହେଲା। ନୀତିଶ ଖାଉଛି, ଚୋବେଇକି ଦେଖିନି କୋଳିଆ ଲାଗୁଛି। ମୁମ୍ବାଇ ଯାଇଛି ପାନ ଖାଇବାକୁ ଆଉ କରିଦେଇଛି ଭିଡ଼ିଓ ତ।
ଭାବୁଛ ଆଗରୁ କେତେ ଲୋକ ସବୁ ମଜୁରୀ ଥିଲେ, କେତେ ପାହାଚ ଚଢୁଥିଲେ, କିଛି ହଉନଥିଲା। ଏଇ ବାସ କଲେ।
ଏଇଟା ଗୋଟେ ନୀତିଶ କ'ଣ କିରେ? ଲୋକ ଏତେବେଳେ ନାହାନ୍ତି ଖରା ବେଳଟାରେ ବୋଲି ଫଟୋ ଭଲ ଆସୁନି ବୋଲି ନଥିବ ବୋଧେ। ଆଉ ଏଇଟା ନୀତିଶ ମ୍ୟାପ୍ ନା?
ନାଇଁ, ଏଇଟା ତାଙ୍କ ଫ୍ୟାମିଲି ଟ୍ରିଟା। ତାପରେ କାହା ଛୁଆ, ତା ଛୁଆ, ତାପରେ।
ଓହୋ,
କଣ ଫ୍ୟାମିଲି ଟ୍ରି, କିଏ କାହା ବାପାର ଛୁଆ। କିଛି ତ ଥିବ ନା ଏମିତି କାହିଁ ଗଙ୍ଗା ମା।
ଲେଖା ହେଇନି। ଆଉ ଏଇଟା ଗୋଟେ କ'ଣ ଲେଖା ହେଇନି?
ଏଟା ଡାଇନିଂ ସ୍ପେସ୍।
ଏଇଟା ଯୋଉ ଷ୍ଟାଡିୟମ ଭଳିଆ ଯୋଉଟା, ଯୋଉ ଇଏ ବସିବାକୁ ଯୋଉଟା ସିଷ୍ଟମ, ଏଟା କ'ଣ ଛାଡ଼ୁନାହାନ୍ତି ବୋଧେ ନା କ'ଣ? ବହୁତ ବଡ଼ ଜାଗା କିନ୍ତୁ ନା, ଏତେ ବଡ଼ ଜାଗା।
ଭାବିଲେ ତୁମେ ପଥର ସାଇଜ ପୁରା କିଛି ଦିଆ ହେଇଛି, କିଛି
ଏବେ ବି କାମ ଚାଲିଛି ଏଠି।
ଆଉ ପୋତି ଦଉଥିବେ ଗାତ ଗୁଟାକୁ।
ହଁ, ବୋଧେ ହେଇଥିବ।
ନାଇଁ, ମୋ ଗାତ କାହିଁ ପୋତିବେ?
ରୋଶନ ବାବୁ ଫଟୋ ଉଠଉଛନ୍ତି। ଏ କେତେ ବର୍ଷର ଏଟା ମାନେ ଇଏ ବୋଲି ନିଜେ ଭାଙ୍ଗି ଭୁଙ୍ଗି ଗଲାଣି ନା?
ଭାଙ୍ଗି ଦେଇଛନ୍ତି।
ଓ, ଭାଙ୍ଗି ଦେଇଛନ୍ତି। ଦେଖିକି ଆସିବୁ। ଏଇଟା ବହୁତ ବଡ଼ ବଡ଼ ଅଛି ଏଗୁଡ଼ା, ଏ ସବୁ ଜିନିଷ ଗୁଡ଼ା। ନୀତିଶ କହୁଛି ଏଗୁଡ଼ା ଲାଟିନ୍ ଗୁଡ଼ା ବୋଧେ।
ଆଉ ଏଇଟା ତମ ବେଡରୁମଟା
କୋଉଟା ବେଡରୁମ୍?
ଏଇଟା।
ଏଗୁଡ଼ା ତ ଲାଟିନ୍ ଘର, ଏଗୁଡ଼ା ଛୋଟିଆ ଛୋଟିଆ ଗୁଡ଼ା।
ହଁ, ହେଇଥିବ। This is ଦେଖୁନ, ପାଣି ଯିବା ପାଇଁ ହେଇଛି।
ଆରେ ଭାଇ, ହଁ ହେଇଥିବ ପାଣି ଯିବା ପାଇଁ। ହଁ,
ଏଇଟା ହେଇଥିବ କଣ କହିଲୁ, ରାଜା ଯୋଉ ଦରବାର ପକାନ୍ତିନି ନା ରାଜା, ଏଇଟା ସେଇଟା ହେଇଥିବ, ଦରବାର ହେଇଥିବ।
ଏଇଟା ଗୋଟେ ଖାଲ ଭଳିଆଟେ କ'ଣଟେ ବୋଧେ। ନା, ଖାଇତେ ବଡ଼ ନାହିଁ।
ପଇସା ତ ପାଣି ପିଇ ଦେଇକି ବାହାରେ ପଡେ। ହଁ, ପାଣି।
ତାପସ ତ ବିଲେଇ ବଇଛି ଏଇଠି ଉପରେ, ଏ ଉପରେ ବଇଛି ଏଇଠି। ଏଇଟା ବୋଧେ ଜୁସ୍ ଦୋକାନଟା ନା କ'ଣ? କାମ୍ପା କୋଲା।
ଏଇ ଖାଲି ପାଓ ଭାଜି, ବଡା ପାଓ।
ହଁ ବା, ଜୁସ୍ ଟିକେ ପିଇକି ଯିବା। ଆଉ ଶୋଷ ଲାଗିଲାଣି ଭାରି ଜୋରେ ନା ରୋଶନ?
ପାଇନାପଲ।
ଶୋଷ ଫୋଷ ଲାଗିଲାଣି। ଏଠି ତ ବଢ଼ିଆ ଜାଗାଟା।
ଖାଇବ? ଫ୍ରୁଟ୍ ସାଲାଡ ଖାଇବ? କେତେ ଟଙ୍କା?
ଆମେ ନା ଜୁସ୍ ଟିକେ ପିଇବୁ ହେଲା, ଶୋଷ ଲାଗିଲାଣି। ଜୁସ୍ ପିଲା ତ ମୌସମିକା ଆର ଯୋଉଠି ଦେଖିବୁ ମାନେ ଇଏ କ'ଣ କହିଲ, ସ୍ନାପଚାଟ୍, ଆଉ କିଛି ନାହିଁ କାମ ନା। ସେ ସାଲାଡ଼ ଦେଇଦେଲା, ଆଉ ଗୋଟେ ଜୁସ୍ ନେଇକି ଆଉଛି। ଆଉ ଖାଉନୁ ଖା।
ପାଣି ବୋତଲ ଅଛି? ହଁ, ପାଣି ବୋତଲ ଆସିବ ର।
ମଜା ଆଜ୍ଞା ନା ମଜା ବଢ଼ିଆ ଲାଗୁଛି ତ।
ବଢିଆ ଲାଗୁଛି, ପେଟ ପୁରା ଥଣ୍ଡା ହେଇଯିବ।
ଏଇଟା କ'ଣଟା ଆଣିଲୁ ଏଇଟା?
ମୌସମ୍ବି।
ଏ ମୌସମିକା
ଜୁସ୍ ପିଲା ବି ଯୋ।
ବଢ଼ିଆ ହେଇଛି। ଏ ବଢ଼ିଆ ହେଇଛି। ଲାଲ ମହଲ। ଟିକେ ଫଟୋ ଫଟୋ ଉଠେଇବା ଏଠି। ଆଉ ଏଠି ଗୋଟେ ମନ୍ଦିର, ଛୋଟିଆ ମନ୍ଦିର।
ଫଟୋ ଉଠେଇଦେବୁ।
ହଁ, ଉଠଉଛି ର।
ରୋଶନ, ବ୍ୟାଗ ବୋତଲଟା କହିଲୁ।
ଯୁଆଡ଼େ ଦେଖିବ ଦରବାଜାରେ ମାନେ ଇଏ କଣ୍ଟା କଣ୍ଟା ବାହାରିଛି। ଚପଲ ନେଇ ମାନେ ନେଇପାରିବନି, ରଖିବାକୁ ପଡ଼ିବ।
ମାନେ ଜୋତା ନେଇପାରିବନି ଭିତରକୁ। ଆଉ CCTV ଫିସିଟିଭି ଲାଗିଛି।
ଗୋଟେ ପାଣି ପିଇ ଦଉନା।
ଶିବାଜୀ ମହାରାଜାଙ୍କର ଏଟା ମହଲଟା ନା ଶିବାଜୀ ମହାରାଜଙ୍କର?
ଗୋଟେ ପାଣି ପିଇ ଦଉନା। ଶିବରାଜ ମହାରାଜା କଣ ଗୋଟେ। ମୁଁ ପିଇ ଏଇଠି 10 କେଜି ବାଲ୍ଟି ଅଛି ପକେଇବା।
ମୁଁ ଜାଣିନି।
ରଖିଦେବୁ।
ଏଠି ଦିଟା ଇଏ କେତେ ପୁରୁଣାଟା ଦେଖୁଛ ତ, ମାନେ ବହୁତ ବହୁତ ବର୍ଷର ପୁରୁଣା ଇଏ, ପୁରା କାଠର ତିଆରି ହେଇଛି, ଏତେବେଳେ ରଙ୍ଗ ବି ଛାଡ଼ିନି କି ରଙ୍ଗ ଆଉଥରେ କରୁଥିବେ। ହଁ, ମୁଁ କ'ଣ କହୁଥିଲି ଯେ ତା ଭିତରକୁ ମାନେ ଆଲାଉ ନାହିଁ, ସେ ଯେଉଁ ଭିଡ଼ିଓ କରିବା ଆଲାଉ ନାହିଁ। ମୁଁ ଜାଣିନଥିଲି, ମୁଁ ଯେଉଁ ଜଷ୍ଟ ପଶିଯାଇଛି, ମୋତେ କହୁଛନ୍ତି यहाँ पे वीडियो अलाउ नहीं, सिर्फ फोटो खींच सकते हैं। ମାନେ ଫଟୋ ଉଠେଇ ପାରିବେ ଏଇଠି ଭିତରେ, କିନ୍ତୁ ଆଲାଉ ନାହିଁ ଇଏ ଭିଡ଼ିଓ କରିବା। ବାହାରେ ଉଠେଇ ପାରିବ, ମାନେ ଫଟୋ ଭିଡ଼ିଓ କରିପାରିବ, କିନ୍ତୁ ଭିତରେ କରହବନି।
ये मेट्रो स्टेशन है ना, लेफ्ट वाला?
ଏଇ ବାଟରେ ଯାଉଛୁ ରୁମକୁ।
लेफ्ट वाला मेट्रो स्टेशन है ना?
ଆମେ ଏବେ ନା ବାହାରିଲୁ ରୁମକୁ, ଆଉ ଯାହା ଯେତିକି ବୁଲାବୁଲି ସରିଲା ରୁମରେ ଦେଖିବା ସନ୍ଧ୍ୟାବେଳେ ଆସିବା।
ହ୍ୟାଲୋ। ହଁ, ଏଇ ଯାଇଥିଲୁ ବୁଲିବାକୁ ସବୁ, ଫେରୁଛୁ ରୁମକୁ।
ଆଉ ଗୋଟେ ଇସ୍କନ ଟେମ୍ପୁଲ ଅଛି ସେଠି କୁଆଡ଼େ, ଇସ୍କନ ଟେମ୍ପୁଲ, ଆଉ ଗୋଟେ କ'ଣ କହୁଛନ୍ତି, ଆଉ ଗୋଟେ ବି କ'ଣ, ଆଉ ଗୋଟେ କ'ଣ ଅଛି ଯେ କହୁଥିଲେ, ମୁଁ
ଲାଲ କଣ ଗୋଟେ।
କୋଉଥିରେ ଯାଉଛୁ କି?
ଭଲସେ ଶୁଣିପାରିଲି ନାହିଁ। ତ ଆସିବା ଦେଖିବା ସନ୍ଧ୍ୟାବେଳେ, ନହେଲେ ଫିନିକ୍ସ ମଲ୍ ଏଠି ଗୋଟେ ବଡ଼, ସବୁଠାରୁ ବଡ଼ ମଲ୍ ହେଲା ପୁନେର, ଆଉ ସେଇଠିକି ଯିବା ସନ୍ଧ୍ୟାବେଳେ ନହେଲେ, ଆଉ କ'ଣ କିଣାକିଣି କରିବା ଆଉ ଦେଖିବା ଆଉ।
ଏଇନା ଏখানে ପହଞ୍ଚିବୁ କେତେବେଳେ, ଆସିବୁ କେତେବେଳେ? ହଁ, ଏଠି ସବୁ ଅଟୋ ବାଲା ମାନେ ପୁରା ଫୁଲ ଗେଟଅପ୍ରେ ରହୁଛନ୍ତି, ତାଙ୍କ ପୁରା ଫିଟଫାଟ ରହୁଛନ୍ତି ସମସ୍ତେ। ଆଉ ହଉଛି କେହି ଗୁଟକା ଖାଇବାର ନାହିଁ, କେହି ଟିକେ ହେଲେ ଡ୍ରିଙ୍କସ୍ କରିବାର ନାହିଁ। ଆମ ସାର୍ ତ ଛାଡ଼ ଛାଡ଼, ସମସ୍ତେ ପୁରା ଦେଖିବେ ତା ପର୍ସନାଲିଟି ମେଣ୍ଟେନ୍ କରନ୍ତି।
ହଁ, ଏଠି ତାଙ୍କ ପର୍ସନାଲିଟି ମେଣ୍ଟେନ୍ କରିଦେବେ। ଆଉ ମୁଁ ଗୋଟେ ଦେଖିଲି କ'ଣ କହିଲ, ଯୋଉ ଏଠି ଯୋଉ ଆଡ଼େ ବି ଗଲେ ମାନେ ଶିବାଜୀ ମହାରାଜ ଆଉ ଇଏ କ'ଣ ବାଲ ଠାକରେ, ତାଙ୍କର ପୋଷ୍ଟର ଫୋଷ୍ଟର ମରା ହେଇଛି। ରୁମରୁ ପହଞ୍ଚି ଗଲୁ, ଏଇନା ଯିବୁ ସନ୍ଧ୍ୟା 6ଟା 7ଟା ବେଳକୁ ଯିବା ଫିନିକ୍ସ ମଲ୍, ବଡ଼ ସବୁ ମାନେ ପୁନେର ସବୁଠାରୁ ବଡ଼ ମଲ୍ ହେଲା। ମୁଁ ଏବେ ନୀତିଶ ଟିକେ ଖାଇବା ଅର୍ଡ଼ର କରିଦେଇଛି ଆମର କ'ଣ କହନ୍ତି ଅନଲାଇନ୍ରୁ, 4-5 ଦିନ ଅନଲାଇନ୍ ଖାଉଛି, 3-4 ଦିନ। ସବୁଠାରୁ ବଢ଼ିଆ ବଢ଼ିଆ ଖାଇବା ନୀତିଶ ତାର ବାଛି ବାଛି ରେଟିଂ ଦେଖିକିରି ଅର୍ଡ଼ର କରୁଛି ହେଲା। ଆଉ ନୀତିଶ ଅଛି ମାନେ ଟେନସନ୍ ନାହିଁ। କ'ଣ ଅର୍ଡ଼ର କରୁଛି ଏଇଟା? ପୋହା
ଏଇଟା ହଉଛି ପୋହା, ସମୋସା ଆଉ ବଡ଼ା।
ଏ ଭିଡ଼ିଓରୁ ଅର୍ଡ଼ର କରିଛି ହେଲା, ଯେଉଁ ଆମର ଗୋକୁଳ ଧାମରେ ଯେଉଁ ଭିଡ଼ିଓ ରହୁଛି ତାକୁ ସେଇଠୁ ଅର୍ଡ଼ର କରିଛି ହେଲା।
ରୋଶନ,
ଦେଖିବା ଭଲ ଲାଗିବ। ମୁଁ ପୋହା ଥରେ ଖାଇଥିଲି ମୋ ଜୀବନରେ, ମୁଁ ଥରେ ଖାଇଛି, ଏଇଟା ସେକେଣ୍ଡ ଟାଇମ୍ ଖାଇବି ବୋଧେ।
ସ୍ପୁନ୍ ଦେଇଛୁ?
ଆଉ
ନାଇଁ ନା, ମୋ ବ୍ୟାଗଟା ଆଣେ।
ସ୍ପୁନ୍ ଦେଇନାହାନ୍ତି, ସେମିତି ଦେଇ ଦେଇଛନ୍ତି। ମୁଁ ଖାଇବି ବୋଲି।
କିନ୍ତୁ ଟେଷ୍ଟ ବଢ଼ିଆ ହେଇଥିବ।
ଟେଷ୍ଟ ବି ଭଲ ହେଇଥିବ।
ପୋହାକୁ ସମୋସା, ଏଟା ବରା ନା ନୀତିଶ କହୁଥିଲୁ? ଇଆଡ଼େ କହୁଛନ୍ତି ବଡ଼ା। ସୁନ୍ଦର ଲାଗୁଛି, ଭଲ ଲାଗୁଛି କହୁଛି, ସୁନ୍ଦର ଲାଗୁଛି, ବଢ଼ିଆ ଭଲ ଲାଗୁଛି ନା ରୋଶନ? ଟିକେ ଖାଇକି ଦେଖିନି। ୱାଓ, ଭେରି ଡେଞ୍ଜରିୟସ୍।
ଭଲ ଅଛି, ରାଗ ଅଛି।
ଏଠି ତ ସବୁଆଡ଼େ ରାଗ।
ରାଗଟା ମିକ୍ସଚରଟା।
ଆଉ କି ଭିଡ଼ ହଲୋ ଭାଇ, ଫିନିକ୍ସ ମଲ୍ ସାମ୍ନାରେ ଟ୍ରାଫିକଟା
ସେ ଗାଡ଼ିଟାକୁ
ହେଲା। ଫିନିକ୍ସ ମଲ୍ ଭାଇ ଟ୍ରାଫିକ ସେଠୁ ଲାଗିଛି ମାନେ ବହୁ ଏତେ ବାଟ ଯାଏଁ। This is the Phoenix Mall. ଏତେ ସୁନ୍ଦର ଭାବେ ସଜେଇଛନ୍ତି,
ଦେଖିନି କେତେ ଭିଡ଼।
ଏତେ ସୁନ୍ଦର ମହଲ ମାନେ ସଜେଇଛନ୍ତି, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଲାଇଟିଂର ମାନେ ମୁଁ ଜାଣିବାରେ ଏଠି ଭାଇ ଲାଇଟିଂର କମିକି ରଖୁନାହାନ୍ତି କୋଉଠି ବି, କମ୍ପିଟିସନ୍ ଅଧିକ ନା। ୱାଓ, ଆମ ଯାଉଛି ମତେ ଲାଗୁଛି ଆମ ଯୋଉ ଇଏ ଭୁବନେଶ୍ୱର ଯୋଉ ମହଲଟା ଅଛି ଏକ୍ସପ୍ଲାନେଡ଼, ତାଠାରୁ ବି ବହୁତ ବଡ଼ ଲାଗୁଛି ମତେ କାଇଁ। ଏଇଠି ଦେଖୁନ ଗୋଟେ ଟ୍ରକରେ ଏଇଟା କୋଉଥିରେ କରିଛନ୍ତି, ଏଇଟା କୋଉ ଇଏରେ କରିଛନ୍ତି ଲେଖା ହେଇଥିବ, ଷ୍ଟିଲ୍ ବଲ୍ରେ ଦେଖାଯାଉଛି।
ଷ୍ଟିଲ୍ ବଲ୍।
ଲୋକମାନେ ସେଠି ଉପରେ ବସିଛନ୍ତି, ବଢ଼ିଆ। ଓଟା ବି ଏତେ ସୁନ୍ଦର ଭାବରେ କରିଛନ୍ତି ପୁରା। ଲାଇଟିଂର କମି ନାହିଁ ଭାଇ ମୁଁ ଜାଣିବାରେ ଏଇଠି, ମାନେ ଏ ପୁନେରେ ଲାଇଟିଂର କମି ନାହିଁ କୋଉଠି ବି, କୋଉ ଦୋକାନର କି କୋଉଠି ଯୋଉଠି ହଉ, ବଡ଼ ବଡ଼ ଛୋଟ ହଉ ବଡ଼ ହଉ, କୋଉଠି କମି ନାହିଁ।
ସେଟା କଣ?
ଏଠି ଦେଖିବୁ କୋଉଠି କ'ଣ ଅଛି ଫ୍ଲୋର ୱାଇଜ୍ ଆଉ।
ଏଇଟା ଗ୍ରାଉଣ୍ଡ ଫ୍ଲୋର।
ହଁ, ଏଇଟା ଗ୍ରାଉଣ୍ଡ ଫ୍ଲୋର। ହଁ।
ତାଙ୍କୁ ସେଇଟା ମାନି ହବନି।
କୋଉଟା?
ପ୍ରାୟ ଲୋକ ଧରିକି ଯାଉଛନ୍ତି।
ଫିନିକ୍ସ ମଲ୍। ଭାଇ, ଏତେ ଆମ ଓଡ଼ିଶାରେ ଏମିତି ମିଳେନି, ମାନେ ଏତେ ସୁନ୍ଦର ଜାଗା ଓଡ଼ିଶାରେ ଅଛି କିନ୍ତୁ।
ଭଲ।
ପୋକେମନ୍ ହାପି ହଲିଡେ ଲେଖା ହେଇଛି। ଗଛ ଗୁରା ଏଟା କେମିତି ଲଗେଇଛନ୍ତି କେଜାଣି। ହଁ,
ଜିମିଚୁ।
ହେଲା ଉପର ଫ୍ଲୋରଟା ହେଲା।
ଉପରେ କିଛି ନାହିଁ ରେ।
ଉପର ଫ୍ଲୋର ଏତେ କିଛି ନାହିଁ, ସେଇଟା ତ ଆମେ ତଳେ ଯୋଉଟା ଉଠେଇଲୁ ସେଇଠି ଖାଲି ଜଷ୍ଟ ଇଏ ଆଉ।
ଜୀବନ ଏଇଠି ବଢିଆ ଫଟୋ ଉଠିବ।
ଏଇଠି ବଢିଆ ଫଟୋ ଉଠିବ, ହଁ।
ତା ରୁମ୍ ସେଇଠି ୱାନ୍ ପ୍ଲସ୍
ଏଇଟା ଭିଡ଼ିଓ ଗୀତ ପକେଇଦେବି। ରାଇଟ୍ ସାଇଡ୍ ଯୋଉଟା, ରାଇଟ୍ ସାଇଡ୍ ଯୋଉ ଗଛ ଗୁଡ଼ା।
ସେଲ୍ଫି।
ହଁ, ପୁରା କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁରା ଭାଇ, କଣ ନେବି ମୁଁ ଜାଣିପାରୁନି।
ଏଟା ୱିନିଷ୍ଟର ତା ସାଇଡଟା ୱିନିଷ୍ଟର, ଆଉ ଗୋଟେ ସାଇଡ୍ ତା।
ସାନ ଭଉଣୀ ପାଇଁ ଦେଖିବ, ଦେଖିବ ଭିଡ଼ିଓ, ଆମ ଖୁସିରେ ଦେଖିବ। ମତେ ଆଇଲନି ମୋ ପାଇଁ କାହିଁକି? ପାଣ୍ଡା କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ଥୁଆ ହେଇଛି ଏଠି, ଏତେ ସୁନ୍ଦର ଲେଖାଯାଉଛି।
ଜୀବନ, ଆଜି ଖାଇବାରେ କ'ଣ?
ପାହାଡ଼। ଆଜି ବଢିଆ ଖାଇବା। ଆଜି ଦିନମାନ
ପୁରା ମସ୍ତ ଖାଇବା।
ଟୋଟାଲି ଆଜି ନୀତିଶ ମାନେ ବଢିଆ ବଢିଆ ଖାଇବା ଖୁଆଇଲା।
ଆଜି ଖାଇବାରେ KFC। ଯାଉଛୁ ଖାଇବୁ, ଖାଇସାରିକି ଶୋଇପଡ଼ିବୁ ଶାନ୍ତି। କାଲି ସକାଳୁ ଉଠିକି ଦେଖାହବ ନୂଆ ଭ୍ଲଗ୍ରେ।